ବ୍ରିଜଟା କାମ ହେଇଛେ, ଏଟା ଆପଣ ସ୍କୁଲ କେ ଯିବାର ଲାଗି ଆନା ଜାନା କରୁଛନ୍ କି ଜମପୁର କେ ଯିବାର ଲାଗି ଆନା ଜାନା କରୁଛନ୍?
କାଲି ଆମ୍ବୁଲାନ୍ସଟା ବି ଫ୍ରି ଯାଇଛି ଇନୁ।
ଏଟା ହଉଛନ୍ ଜୁଆନ ପିଲାମାନେ ଏଇ ଗାଁରେ। ଏମାନେ କମ୍ପ୍ଲେନ କରତେ ବେଲେ ଏଇ ଜାଗାରେ କାଲକେ ରାସ୍ତା ଠିକ ହେଇଯାତା, ହେଲେ ଏଇ ଜାଗାରେ ମୌଜ ମସ୍ତି କରୁଛନ୍। ତାଙ୍କୁ ଅସୁବିଧା ନି ହେବାର, ଅସୁବିଧା ହେବା କାହାକେ ଏଇ ଜାଗାରେ? ଖବରଟା ସେହି ମାନକେ ବାର୍ତ୍ତା ଦେବାର ଲାଗି ଚାହୁଁଛେ, ଯେନ୍ ଅଞ୍ଚଳର ଲୋକ ମାନେ ତାଙ୍କର ଅସୁବିଧା ହଉଥିଲେ ବି ଚୁପ୍ ପଡ଼ିକିରି ଅଛନ୍, ସେହି ମାନଙ୍କର ଲାଗି ଗୋଟେ ବାର୍ତ୍ତା ଦଉଛେ ମୁଇଁ। ଏଇଟା ତ ଗୋଟେ ପ୍ରୋବ୍ଲେମ, ଏନ୍ତା ପ୍ରୋବ୍ଲେମ ଗାଁ ମାନକେ ହଜାର ହଜାର ହେଇକିରି ପଡି ରହିଛେ। ସେହି ଗାଁ ଲୋକ ମାନେ ଏନ୍ତା ଅସୁବିଧା କେ ଦେଖିକରି ଆରାମ ସେ ଆଡଜଷ୍ଟ କରିକି ରହି ଯାଉଛନ୍, ଯେନ୍ଟା କି ଆଡଜଷ୍ଟ କରବାର କଥା ଏକା ନି। ସେ ଇ ଜାଗାରେ ପଇସା କୋଟି କୋଟି ଟଙ୍କା ଆସିଥିବା ଏଇ ଜାଗାରେ। ଏନା ଦେଖୁନ୍, ଶିକ୍ଷୟିତ୍ରୀ ଗୋଟେ ରାସ୍ତା ଦେଇକରି ଆସୁଛନ୍ ବ୍ରିଜ ଆଡୁ। ଆପଣ କେନ୍ ପଢଉଛନ୍?
ପଡ଼କିଟା।
ଆପଣ ଶିକ୍ଷୟିତ୍ରୀ ଅଛନ୍?
ହଁ।
ହେଁ?
ଶିକ୍ଷୟିତ୍ରୀ ଅଛି।
ଶିକ୍ଷୟିତ୍ରୀ ଅଛନ୍।
ଆଜ୍ଞା।
ପଣକି ଡାଲ ପଢଉଛନ୍ ଆପଣ?
ଆଜ୍ଞା।
ଏଟା ଯେନ୍ ବ୍ରିଜଟା କାମ ହେଇଛେ, ଏଟା ଆପଣ ସ୍କୁଲ କେ ଯିବାର ଲାଗି ଆନା ଜାନା କରୁଛନ୍ କି ଜମପୁର କେ ଯିବାର ଲାଗି ଆନା ଜାନା କରୁଛନ୍?
ଏଠି ତ ଡେଲି ମୁଇଁ ବହୁତ ଅସୁବିଧା ହଉଛେ। ଦୁଇଟା ଛୁଆକେ ଲଦିକିରି ଆନୁଛେ ମୁଇଁ। ଏନେ ଛୁଆମାନଙ୍କୁ ହେପଟେ ବି ଆଣୁଥିଲି, ତାହାକୁ ପାର କରେଇ ଦଉଥିଲି, ତାପରେ ମୁଇଁ ଗୁଡ଼ଗୁଡ଼ା ଧୋଇକି ଯାଉଥିଲି ସବୁଦିନ। ଆଜି କାଲିକା ଖାଲି ଉପରୁ ହେଲା ଯେ ଇ ଭାଇଟା ଏକେ ଡେଗେଇ ଦେଲେ ଗାଡ଼ି ବୋଲେ ଗଲି।
ଏଟା କାଲି କରିଛନ୍?
କାଲି ନାଇଁ, ଆଗରୁ କରାହେଲାନ। ଖରା ଛୁଟି ଭିତରେ କରାହେଇଛି।
ଆପଣ ଜଣେ ଶିକ୍ଷୟିତ୍ରୀ ଆନ୍, ବହୁତ ସାରା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ମାଣ କରୁଛନ୍। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ କି ବର୍ଷା ମାସେ ଇହାଦେ କାମ କରାଯାଉଛେ, ହେତେ ମାସ ପଡି ରହିଥିସି, ଇହାଦେ କାମ କରାଯାଉଛେ, ଇହାଦେ ଇଆଡୁ ସାଇଡ କେ ଯିବାର ଲାଗି ରାସ୍ତା ନାଇଁନ?
ଏବେ ତ ନେଇ କରାହେବାର କଥା, ଯେହେତୁ ଆଗରୁ ବି କରା ହେଇଥିଲା ଖରା ମାସନ, ସେଟା ସମ୍ପୂର୍ଣ୍ଣ କରାଯିବାର କଥା। ଆରୁ ଏଇଟା ଯେହେତୁ ମେନ୍ ରାସ୍ତା ହଉଛି ପଣକିଟାଲ, ତାପରେ ସବୁ ତାଙ୍କର ଗାଁ ଲୋକ ବି ରାସ୍ତା ଉପରେ ନିର୍ଭର କରୁଛନ୍ ସବୁ ନିକେ ଯିବାର ଲାଗି। ତ ଏଇଟା ଆଗରୁ ସାରି ଦେଇଥିଲେ ଭଲ ହେଇଥିତା, ପ୍ରଶାସନ ଯଦି ଦୃଷ୍ଟି ଦେଇଥିତେ ବୋଲେ।
ନାଇଁ, ଇହାଦେ ଇ ଯେନ୍ ଗୋଟେ ଡାଇଭରଜନ କରାଯାଇଛେ, ଗୋଟେ ଡ୍ରାଇଭର ରାସ୍ତା କରାଯାଇଛେ, ଏ ରାସ୍ତା ଦେଇକିରି ଆନା ଜାନା କରବାରଟା ସମ୍ଭବ ହଉଛେ କେଁ?
ସମ୍ଭବ ତ ନାଇଁ ହେବାର, ବହୁତ ଅସମ୍ଭବ। ମତେ ବି ବହୁତ ଲୋକ ମନା କରିଛନ୍। ମୁଇଁ କେତେ କିନ୍ଦିରମି ବୋଲିକରି 1 କିଲୋମିଟର ଏପଟୁ ପଲେଇ ଆଉଛେ।
କିନ୍ଦ୍ରିବାରଟା କେତେ କିଲୋମିଟର ପଡବା?
ଏପଟୁ ପୁରା 1-1.5 କିଲୋମିଟର। ଆର୍ ଜଙ୍ଗଲ ରାସ୍ତା ବୋଲେ ମୁଇଁ କେବେ ନାଇଁ ଯିବାର ସେ ରାସ୍ତା ବୋଲେ ସେଥିର୍ଲାଗି।
ଦେଖିପାରୁଥିବେ, ଇଏ ଜଣେ ହଉଛନ୍ ଶିକ୍ଷୟିତ୍ରୀ ଆଉ ସେ ଡେଲି ପଢାବାର ଲାଗି ଆସୁଛନ୍। ହେଲେ ଇ ଜାଗାରେ ସ୍କୁଲ କେ ଯିବେ କାଣା, ଏଇଟା ତ ପୁରା ସେ ଜମପୁର କେ ଯିବାର ଲାଗି ରାସ୍ତା ବନା ଯାଇଛି ଏଇ ଜାଗାରେ। ଏଟା ହଉଛେ ପଣକି ଡାଲର ଦୃଶ୍ୟ। ପଣକି ଡାଲ ଏଇଟା ଆପଣ କାଣା ଲାଗୁଛେ, ଏଟା ଯଦି ଗୋଟେ ସହର ହେଇଥିତା ତାହେଲେ ଏଟା ଚକଚକ କରିଦେଇଥିସେ। ଏଟା ଗୋଟେ ଗାଁ ଅଞ୍ଚଳ ରହିଛେ, ସେଇଥିର୍ ଲାଗି ବୋଲି ଅବହେଳିତର ଶିକାର ହଉଛନ୍ କେଁ ଲୋକମାନେ?
ବହୁତ ଶିକାର ହଉଛନ୍ ସବୁ ଜିନିଷ ପ୍ରତି। ଗାଁରେ ତ ସବୁ ଜିନିଷ ପ୍ରତି ଅବହେଳା।
ଇନକେ କିଏ ପହଞ୍ଚିବା ଯେ ଦେଖାବା ସେଟା?
କିଏ ଆପଣ ମାନଙ୍କର ଭଳିଆ ଲୋକ ହେଲେ ହେଇପାରବା, ପହଞ୍ଚି ପାରବା ସରକାରଙ୍କର ପାଖକେ।
ଇ କଥାଟା କାଣା ସେଇ ପ୍ରଶାସନିକ ଅଧିକାରୀ, ଇଞ୍ଜିନିୟର, ଜେଇଙ୍କୁ କାଣା ଜଣା ନାଇଁ ଥିବା?
ଜଣା ଆର୍ କାହାକେ ନାଇଁନ, ସମସ୍ତେ ସବୁ ଜିନିଷ ସମସ୍ତଙ୍କୁ ଜଣା ଅଛି।
ଜାନିକରି ଆଁଖକେ ଲୁମି ଦଉଛନ୍।
ଆଉ ଯାତାୟାତ ଏତେ ମାନେ କରୁଛନ୍, ସେମାନେ ବି ତ ଦେଖିଥିବେ ନା ପରିସ୍ଥିତିଟା କେନ୍ତା ହଉଛି ବୋଲି।
ହେଲେ ଏଇ ଜାଗାରେ ଜମପୁର କେ ଯିବାର ଲାଗି ଯେନ୍ ରାସ୍ତା ବନା ହେଇଛେ, ସେଇ ରାସ୍ତାରେ ଆନା ଜାନା କରୁଛନ୍। ଆପଣ ଦେଖୁନ୍, ଇହାଦେ ଯେନ୍ କଥା କହୁଛନ୍ କି ସମସ୍ତଙ୍କୁ ଜଣା ରହିଛେ, ହେଲେ ସମସ୍ତେ ଜାନି ବୁଝିକରି ଜାଗାରେ ଚୁପ୍ ପଡି ଦଉଛନ୍। ଏଇଟା ଗୋଟେ ରାସ୍ତା ବନା ହେଇଛେ, ଏଇଟା ବାଇକ୍ ଯିବାର ଲାଗି ରାସ୍ତା ବନା ହେଇଛେ, ଆଉ ଏଇଟା ହଉଛେ ସେଇ ଆନା ଜାନା କରବାର ଲାଗି ଗୋଟେ ଅପସନ ବାଲା ରାସ୍ତା ଦେଇଛନ୍। ଏଇ ଜାଗାରେ ବହୁତ ସାରା ଆଜ୍ଞା ମାନେ ଅଛନ୍। ଏଇ ଜାଗାରେ ସମସ୍ତେ ଖୁସିରେ ଅଛନ୍, କାହାକେ କିଛି ଅସୁବିଧା ନାଇଁ ହବାର। କାଣା କହିବାର ଲାଗି ଚାହିଁବେ ଏଇ ରାସ୍ତା ବାବଦରେ? ଆପଣ ଏଇ ଗାଁରେ କେଁ? ଅସୁବିଧା ରହୁଛେ ଇନ, ଅସୁବିଧାଟା ପ୍ରଶାସନିକ ଅଧିକାରୀ ମାନଙ୍କର ପାଖେ ନାଇଁନ କି ଇନ ଠିକାଦାର ପାଖେ ନାଇଁନ, ଅସୁବିଧାଟା ରହୁଛେ ଇନ ଏଇ ଜାଗାରେ ଗାଁ ଲୋକ ରହିଛନ୍ ଆର୍ ଗାଁ ଲୋକ ଏଇ ଜାଗାରେ ଟୁଣମୁଜି କରି ରହିଛନ୍। ସେଥିର୍ ଲାଗି ବୋଲିକରି ଏଇ ଜାଗାରେ ଠିକାଦାର, ପ୍ରଶାସନିକ ଅଧିକାରୀ ସମସ୍ତେ ମନମାନି କରୁଛନ୍ ଆର୍ ଏନ୍ତା କେନ୍ସି ଭଲ ରୋଡ ଗୁଟେ ଦେବାର ଛାଡିକରି ଏଇ ଜାଗାରେ ଜମପୁର କେ ଯିବାର ଲାଗି ରାସ୍ତା ବନେଇ ଦେଇଛନ୍।
କାଲି ଆମ୍ବୁଲାନ୍ସଟା ବି ଆଜ୍ଞା ଇନୁ ଫ୍ରି ଯାଇଛି। କାଲି ଆମ୍ବୁଲାନ୍ସଟା ବି ଫ୍ରି ଯାଇଛି ଇନୁ। ଆଉ ଏଇ ବାଟୁ କେନ୍ ବାଟୁ ରାସ୍ତା ଅଛି ବୋଇଲେ ଏଇ ଗାଁ ଲୋକ।
ଆପଣ ଏଇ ଗାଁ ଲୋକ? ଏଇ ଗାଁ ବାସିନ୍ଦା।
ହଁ, ବୋଇଲେ କାଲି ଆମ୍ବୁଲାନ୍ସଟା ବି ବାଟୁ ଘୁଚିଲା, ତୋର କେନ୍ ବାଟୁ ରାସ୍ତା ଅଛି ବୋଇଲେ ଆମେ ବୋଇନୁ ଖଲିଆବାଲି ବାଟୁ ଯାଅ। ବୋଇନୁ ପେସେଣ୍ଟଟା।
କେତେ କିଲୋମିଟର କିଣିଲେ?
7 କିଲୋମିଟର।
7 କିଲୋମିଟର।
7 କିଲୋମିଟର। ପୁରା ପାଖକେ ଆଇଥିଲେ ନା, ପୁଣି 7 କିଲୋମିଟର ଆମକୁ ପଚରାଇଲେ ରାସ୍ତା, ଆମେ କହିଦେନୁ। ରାସ୍ତା କେନ୍ ବାଟୁ ଯିବୁ ବୋଇଲେ ଖଲିଆବାଲି ବାଟୁ କିନ୍ଦ୍ର ବୋଇଲେ କିଣିଲେ ଫିନି। 7 କିଲୋମିଟର ଫିନି କିଣିଲେ।
ଏ ଜାଗାରେ କଥା ଉଠୁଛେ ଏଇଟା କି ଆଜ୍ଞା ତ ରାଜା ବାବୁ ବୋଲିଆ ବସିଛନ୍ ନା, ଦେଖୁନ୍, ଦେଖି ପାରୁଥିବେ ରାଜା ବାବୁ ଆନିଟା। ଏ ଦେଖୁନ୍, କେତେ ମଜା ଲାଗୁଛେ। ଏଇ ଜାଗାରେ ସାଂଘାତିକ ଗୋଟେ ଜିନିଷଟେ ଦେଖଉଛେ, ଆଉ ସହିଟାକେ ଦେଖିକରି ମାନେ କେନ୍ତା ହସୁଛନ୍ ଦେଖୁନ୍। ଗୋଟେ ମୁହଁରେ ଗୋଟେ ପାନ ବାହାର କି କାଣା ଗୋଟେ ଗୁଟକାଟେ ଚାବି ଦଉଛନ୍ ମୌଜ ମସ୍ତିରେ ପୁରା। ଦେଖୁନ୍, ଏଇଟା ହଉଛନ୍ ଜୁଆନ ପିଲାମାନେ ଏଇ ଗାଁରେ। ଏମାନେ କମ୍ପ୍ଲେନ କରତେ ବେଲେ ଏଇ ଜାଗାରେ କାଲକେ ରାସ୍ତା ଠିକ ହେଇଯାତା, ହେଲେ ଏଇ ଜାଗାରେ ମୌଜ ମସ୍ତି କରୁଛନ୍, ତାଙ୍କୁ ଅସୁବିଧା ନି ହେବାର, ଅସୁବିଧା ହେବା କାହାକେ ଏଇ ଜାଗାରେ? ହଉଛନ୍ ଜୁଆନ ପିଲାମାନେ ଏଇ ଗାଁରେ। ଏମାନେ କମ୍ପ୍ଲେନ କରତେ ବେଲେ ଏଇ ଜାଗାରେ କାଲକେ ରାସ୍ତା ଠିକ ହେଇଯାତା, ହେଲେ ଏଇ ଜାଗାରେ ମୌଜ ମସ୍ତି କରୁଛନ୍, ତାଙ୍କୁ ଅସୁବିଧା ନି ହେବାର, ଅସୁବିଧା ହେବା କାହାକେ ଏଇ ଜାଗାରେ?
ଆମକୁ ଅସୁବିଧା ହେବା।
ଆସ ତ ବାବା ଇଆଡ଼େ। ହଁ, ମୁଇଁ ହଁ। ଏଇ ଜାଗାରେ ଦେଖୁନ୍, ଗୋଟେ ବବାଟେ ବାହାରିଲେ, ଜୁଆନ ପିଲା ପଛେ ପଛ ଘୁଚା ଦେଇ ଦଉଛନ୍। ହେଲା।
ଅସୁବିଧା ଆମେ ଯାଉଛୁ।
ହଁ ବାବା।
ବହୁତ ଅସୁବିଧାରେ ଯାଉଛୁ ଆମେ।
ତମର ନା କାଣା?
ଆମ ନାଁ ସୁରେନ୍ଦ୍ର ସେଠୀ।
କେନ୍ ଗାଁ?
ଗାଁର।
କେନ୍ ଗାଁ ଏଇଟା?
ପଣିଡାଲ।
ପଣକିଡାଲ। କାଣା ହେଇଥିଲା ଏଟା?
ଏଇଟା ରୋଡ ଠିକା ଆଣିଲେ ପରେ କାମ ଝାଞ୍ଝା କଲେ ନାହିଁ ସେ ଲୋକେ।
ଆଚ୍ଛା, କେବେରୁ କାମ ଷ୍ଟାର୍ଟ ହେଲା?
ଏଇଟା ଷ୍ଟାର୍ଟ ହେଲାନ ହାରାହାରି 3 ମାସ ଖଣ୍ଡେ ହେଇଗଲାନ।
ହଁ। ଏତେ କାମ ଷ୍ଟାର୍ଟ ହେଲାନ?
ହଁ।
ଫେର ବି ଏଟା ଏନ୍ତା ହଁ।
ଏନ୍ତା ପକାଇ ଯାଇଛନ୍। ହଁ, ଆଉ ହଁ କରିମୁ, ହଁ କରିମୁ, କରିମୁ ଖାଲି ବୋଲୁଛନ୍, କହିଲେ କରିମୁ କରିମୁ ଖାଲି ବୋଲୁଛନ୍।
କରମୁ କରମୁ ବୋଲୁଛନ୍।
ହଁ, ଆର୍ ହେଲୁଆ ହେଇକିରି କାମ କରୁଛନ୍।
ତମର ଯିବାର ଆଗେ ରାସ୍ତା କେନ୍ତା ଏଇଟା ବନେଇ ଦେଇଛନ୍?
ଏଇଟା ଟିକେ ଟିକେ ଯାଇ ଏନ୍ତା କରିଦେଇଛନ୍, ଯା ଇ ଯେନ୍ କାଦୋ ଭାସିଲା ବେଲକେ ଯାଇ ନାଇଁ ହେଲା ଯେନ୍ତା କରିଦେଇଛନ୍ ଟିକେ ଯା, ଖାଲି ରିଡ ଟିକେ କରିଦେଇଛନ୍।
ଦେଖୁନ୍, ଏଇଟା ହଉଛେ ସତ୍ୟତା। ଏଇ ଜାଗାରେ କେନ୍ସି ପ୍ରଶାସନିକ ଅଧିକାରୀ ଆସୁଛନ୍ ବାବା? ପ୍ରଶାସନିକ ଅଧିକାରୀ ଇନକେ ଅଫିସର ମାନେ ଆଉଛନ୍?
ନାଇଁ ଆବାର କେନ୍ ହୋ, ନାଇଁ ମୂଲେ ଟୋଟାଲି ଦେଖାବାର ନାଇଁ।
ନାଇଁ ଦେଖବାର।
ନାଇଁ ଦେଖାବାର, ନାଇଁ ଆସବାର କି। ଖାଲି ଠିକାଦାର ଖାଲି ଆସୁଛେ, ପଳଉଛି।
ପଲଉଛେ।
ହଁ।
ଏ ଅସୁବିଧା ଦିଶୁଛେ କି ଠିକାଦାର କେ?
ଠିକାଦାର ପରେ ଆନି ଆବାର କେ ଏଇଟା ଇ ଏତ୍କି ଦୂର ଆନି ଆବାର, ଏଇଟା ଆଗୁ ଆଇଲା ଆସିଲା ଆସିଲା, ଆଉ ନାଇଁ ଆବାର, ଏଇଟା ବନ୍ଦ ହେଇକି ପଳେଇଛି।
ଠିକାଦାର, ଇନର ମୁନ୍ସି, ଇନର ଇମାନେ କେନ୍ତା କରି ଦୁଃଖ ଜାନବେ? ତାକର ଗାଡି ମୋଟର ଯାଉଥିଲେ ସିନା ସେମାନେ ଜାନବେ।
ହଁ ଆଜ୍ଞା, ହଁ ଆଜ୍ଞା।
ଏ ଠିକାଦାର ଆର ଥରେ ଆଲେ କହବ, ଏ ବାବା, ତୋର ଗାଡି ଘା ନେଇକରି ଚଲା ତ ହାଡେ ଘା ବଲବ, ସେମାନେ ବୁଝି ପାରବେ।
ହଁ, କହେମୁ ଆଜ୍ଞା।
ଠିକ।
ହେଲା କାଁ କରବ, ଏଇଟା ଇନା ଅସୁବିଧା ଦେଇ ଇହାଦେ ବୋଲୁନ ଆମେ। ହଁ।
ବର୍ଷା ହେଲେ ଫେର ଇଆଡେ ଫେର ଯାର ଘରେ ସେ ରହିଯିବା।
ରହିଯିମୁ, ଆଉ କାହିଁ ଯାଇପାରୁନାହିଁ। ଆ ହେଥିରେ ଆସିପାରିମୁ ଭାସିବା ହେତିରେ। ହଁ।
ଏଟା ହଉଛେ ଲୁଇସିଙ୍ଗା ଆଉ ସୋନପୁର ରାସ୍ତା ଏଇଟା। ଇନୁ ପାଖାପାଖି ଆପଣ ଯଦି আসবে ଏଇ ଜାଗାରୁ 200-300 ମିଟର ଯେନ୍ ମୁଖ୍ୟ ରୋଡ ରହିছে ଇନର, ସେଟା ମୁଖ୍ୟ ରୋଡ ଲାଗିছে ଆଉ ମୁଖ୍ୟ ରୋଡ ନୁ ଏତେ ପାଖଟା।
ହଁ।
হ্যাঁ, আর ଯଦି କିନ୍ଦ୍ରି କରି ତମେ ସାଡୁ ଯିବ ବୋଲେ କେତେ?
ବହୁତ ରାସ୍ତା ଆଜ୍ଞା ପଡବା।
ଦେଖି ପାରୁଥିବେ ଆପଣ, ଏଟା ରହିছে ଇନର ସତ୍ୟତା। ହେଥିର୍ ଲାଗି କିଏ ଆବାଜ ନି ଉଠାବାର। ଇ ଜାଗାରେ ସେଇଟା ସବୁ ପକା ହେଇଛେ। ହେଲେ ଆପଣ ଦେଖୁନ୍ କି ଏଟା ଇ ଜାଗାରେ ପକା ହେଇଛେ, ହେଇ ଜାଗାରେ ପକାବାର କଥା ଖରାପ ରାସ୍ତାରେ ଇ ଜାଗାରେ ପକା ହେଇଛେ। ଇ ଜାଗାରୁ କାଣା ଇନ ଏରୋପ୍ଲେନ ଉଡ଼ାବେ କେଁ? ଇନ ଠିକାଦାର ଯେନ୍ ଅଛନ୍ କି ଇନର ଯେନ୍ ଦେଖଭାଲ କରୁଛନ୍, ବୋଧେ ଏଇ ଜାଗାରେ ଉଠବା ଆଉ ଇ ଜାଗାରେ ଏନ୍ତା କରି ସୁଁ କରିକି ପଲାବା ସେ ଜାଗାରେ, ଆର୍ ହେଇ ଜାଗାରେ ଲ୍ୟାଣ୍ଡିଂ କରବା ବୋଧେ। ଏନ୍ତା ବି ବିଚାର ଥାଇପାରେ ପ୍ରଶାସନିକ ଅଧିକାରୀ ମାନଙ୍କର। ହେଁ, ତମେ ତ ମୂଲ ମୂଲ ହସୁଛ ଆଜ୍ଞା, ଆପଣ ତ ମୂଲ ମୂଲ ହେଇକିରି ହସୁଛନ୍, କେନ୍ତା କରି ଶୁନବେ ସେମାନେ ଅସୁବିଧା?
ହଁ, ନା ଆଜ୍ଞା, ମୁଁ କହୁଛି ଜଲ୍ଦି ଜଲ୍ଦି କାମ କରା ବୋଲିକରି କୁହା ହଉଛି। ହଁ, କାମ ଜଲ୍ଦି କରି କାଟେ ଭାସୁଛେ ଆରେ ସୁବିଧା ଅସୁବିଧା ହଉଛି, ଯିବା ଲାଗି ଅସୁବିଧା ହଉଛି ବୋଲିକରି ତାକୁ କୁହା ହଉଛି, କହୁଛି ମୁଁ।
ଦେଖିପାରୁଥିବେ, ଏଇଟା ହଉଛି ଇନର ଅସୁବିଧା। ଆଉ ଏଇ ଅସୁବିଧା କେ ଆମେ ଇନକେ ଆସୁନୁ ବୋଲିକିରି ଜାନଲୁ ନା ତ ଇନର କେନ୍ସି ଲୋକ ମାନେ, ଇନର କେନ୍ସି ଯୁବକ ଭାଇ ମାନେ ଆମକେ ଇନକେ ଡାକିଛନ୍। ଆମେ ଏଇ ରାସ୍ତା ଦେଇକରି ଯାଉଛୁ ଆଉ ଗଲା ଭିତରେ ଏଇ ରାସ୍ତାର ଅବସ୍ଥା ଏନ୍ତା ଦେଖିଲୁ, ଆମକେ ଯିବାର ଲାଗି ବାଧା ପ୍ରାପ୍ତ ହେଲା। ସେଥିର୍ ଲାଗି ଆମେ ଗୋଟେ ଲାଗଲା କି ଲୋକଙ୍କର ପାଖକେ ଏଇ ଖବରଟା ପହଞ୍ଚାବାରଟା। ଖବରଟା ଇ ରୋଡ ଲାଗି ମୁଇଁ ନି ଦେଖାବାର, ଖବରଟା ସେହି ମାନକେ ବାର୍ତ୍ତା ଦେବାର ଲାଗି ଚାହୁଁଛେ ଯେନ୍ ଅଞ୍ଚଳର ଲୋକ ମାନେ ତାଙ୍କର ଅସୁବିଧା ହଉଥିଲେ ବି ଚୁପ୍ ପଡିକିରି ଅଛନ୍, ସେହି ମାନଙ୍କର ଲାଗି ଗୋଟେ ବାର୍ତ୍ତା ଦଉଛେ ମୁଇଁ। ଏଇଟା ତ ଗୋଟେ ପ୍ରୋବ୍ଲେମ, ଏନ୍ତା ପ୍ରୋବ୍ଲେମ ଗାଁ ମାନକେ ହଜାର ହଜାର ହେଇକିରି ପଡି ରହିଛେ। ସେହି ଗାଁ ଲୋକ ମାନେ ଏନ୍ତା ଅସୁବିଧା କେ ଦେଖିକରି ଆରାମ ସେ ଆଡଜଷ୍ଟ କରିକି ରହି ଯାଉଛନ୍, ଯେନ୍ଟା କି ଆଡଜଷ୍ଟ କରବାର କଥା ଏକା ନି। ସେ ଇ ଜାଗାରେ ପଇସା କୋଟି କୋଟି ଟଙ୍କା ଆସିଥିବା ଏଇ ଜାଗାରେ, ସେଇ ପଇସାଟା ଏଇ ଜାଗାରେ ରୋଡ ବନାବାର ଲାଗବାର କଥା, ହେଲେ ଏଇ ଜାଗାରେ କେନ୍ତା ରୋଡ ଅବସ୍ଥା ରହିছে ଆପଣ ମାନେ ସମସ୍ତେ ଦେଖୁଛନ୍। ତ ସେଥିର୍ ଲାଗି ସୋନପୁର ଜିଲ୍ଲାର ପ୍ରଶାସନ ଆଜ୍ଞା ମାନକେ, ପ୍ରଶାସନିକ ଅଧିକାରୀ ଆଜ୍ଞା ମାନକେ ଅନୁରୋଧ କରୁଛୁ ଆଉ ସେଇ ଗାଁ ଲୋକ ମାନକେ ଅନୁରୋଧ କରୁଛୁ, ଗାଁ ବାସିନ୍ଦା ମାନେ ଯେନ୍ ରହିଛନ୍ ସେହି ମାନେ ଦୟା କରି ଏନ୍ତା କାର୍ଯ୍ୟ ଉପରେ ଆବାଜ ଉଠାବାର ବହୁତ ଜରୁରୀ ହେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର୍ ସମିୟା।